ପଦ୍ମପୁର ତହସିଲ କାର୍ଯ୍ୟାଳୟ ପରିସରରେ ସଦଭାବନା ଦିବସ ପାଳନ। ରାୟଗଡ଼ା ଜିଲ୍ଲା ପଦ୍ମପୁର ତହସିଲ କାର୍ଯ୍ୟାଳୟ ପରିସରରେ ଆଜି ସଦଭାବନା ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ତହସିଲଦାର ଗୀତାଞ୍ଜଳି ବେହେରାଙ୍କ ଅଧ୍ୟକ୍ଷତାରେ ଏକ ଶପଥ ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ଜାତି ସମ୍ପ୍ରଦାୟ କ୍ଷେତ୍ର, ଧର୍ମ ଅଥବା ଭାଷାଭିତ୍ତିକ ଭେଦଭାବ, ହିଂସାର ସାହାଯ୍ୟ ବିନା ସବୁ ପ୍ରକାର ମତଭେଦ କଥାବାର୍ତ୍ତା ଏବଂ ସାମ୍ବିଧାନିକ ବ୍ୟବସ୍ଥା ମାଧ୍ୟମରେ ସମାଧାନ କରିହେବ। ଏଥିପାଇଁ ଭାରତବାସୀଙ୍କ ଭାବନାତ୍ମକ ଏକତା ଏବଂ ସଦ୍ଭାବନା ନିମନ୍ତେ କାର୍ଯ୍ୟ କରିବା ପାଇଁ ଉପସ୍ଥିତ ସମସ୍ତ ଅଧିକାରୀ ଏବଂ କର୍ମଚାରୀଙ୍କୁ ମଧ୍ୟ ଶପଥ ପାଠ କରିଥିଲେ। ଏହି ଶପଥ ପାଠ କାର୍ଯ୍ୟକ୍ରମ ଚାଲିଥିବା ସମୟରେ ଅତିରିକ୍ତ ତହସିଲଦାର ପ୍ରାଣକୃଷ୍ଣ ପାଣିଗ୍ରାହୀଙ୍କ ସହ ସମସ୍ତ ଆର୍ଆଇ, ଅମିନ ଏବଂ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ।
ଭାରତବାସୀଙ୍କ ମଧ୍ୟରେ
ଭାବନାତ୍ମକ ଏକତା ଓ ସଦ୍ଭାବନା ବଜାୟ ରଖିବା ପାଇଁ କାର୍ଯ୍ୟ କରିବି।
ଭାବନାତ୍ମକ ଏକତା ଓ ସଦ୍ଭାବନା ବଜାୟ ରଖିବା ପାଇଁ କାର୍ଯ୍ୟ କରିବି।
ମୁଁ ପୁଣି ପ୍ରତିଜ୍ଞା କରୁଅଛି ଯେ
ମୁଁ ପୁଣି ପ୍ରତିଜ୍ଞା କରୁଅଛି ଯେ
କୌଣସି ହିଂସାର ଆଶ୍ରୟ ନ ନେଇ ଆମ ଭିତରେ ଥିବା ସବୁ ପ୍ରକାର ମତଭେଦକୁ
କୌଣସି ହିଂସାର ଆଶ୍ରୟ ନ ନେଇ ଆମ ଭିତରେ ଥିବା ସବୁ ପ୍ରକାର ମତଭେଦକୁ କଥାବାର୍ତ୍ତା ଏବଂ
କଥାବାର୍ତ୍ତା ଏବଂ ସାମ୍ବିଧାନିକ ବ୍ୟବସ୍ଥା ମାଧ୍ୟମରେ
ସାମ୍ବିଧାନିକ ବ୍ୟବସ୍ଥା ମାଧ୍ୟମରେ ସମାଧାନ କରିବି।
ସମାଧାନ କରିବି।